ଆପଣ ଦେଖିପାରୁଥିବେ ଏଇଠି, ଦେଖନ୍ତୁ କେମିତି ଚାବୁକରେ ଗୋଟେ ବ୍ରିଟିଶ ସୈନିକ ମାରୁଛି ଆମର ଇଣ୍ଡିଆନ ଲୋକକୁ ଏଇଠି। ତ ମୁଁ ଆଜି ପଳେଇ ଆସିଛି ଗୋଟେ ଜେଲ୍ ପ୍ରାଙ୍ଗଣକୁ, ଠିକ୍ ଅଛି। ଏଇଟା ହେଉଛି ଗୋଟେ ବହୁତ ଐତିହାସିକ ଜେଲ୍। ସେ ଜେଲ୍ଟା ଭିତରୁ ପଶିଲା ମାନେ ଯେମିତି ପଶିବା ନା ଆମେ ଜେଲ୍ ଭିତରୁ ଆସୁ ଆସୁ ଆପଣଙ୍କୁ ଏମିତି କିଛି ଦେଖିବାକୁ ମିଳିବ ପାର୍କ ବଗେରା। ତ ଆପଣମାନେ ଭାବୁଥିବେ କି ଯେ କୁଆଡ଼େ ମୁଁ ଜେଲ୍କୁ ପଳେଇ ଆସିଲି ବୋଲିକି। ସତ କଥା କହିବାକୁ ଗଲେ ଏ ଜେଲ୍ଟା ସହିତ ଗୋଟେ ବହୁତ ମାନେ ଇତିହାସ ସହିତ, ଆମର ଦେଶର ଇତିହାସ ସହିତ ବହୁତ ଯୋଗାଯୋଗ ଅଛି। କାହିଁକିନା ଆମର ପରାଧୀନ ଭାରତ ଯେଉଁ ଥିଲା, ପରାଧୀନ ଭାରତ ସହିତ ଏ ଜେଲ୍ରେ ଯେଉଁ କଏଦୀମାନେ ରହୁଥିଲେ ସେମାନଙ୍କ ସହିତ ବହୁତ ମାନେ ରିସ୍ତା ଅଛି, ଅଗାଢ଼ ରିସ୍ତା। କାରଣ ଏ ଜେଲ୍ରୁ ସମସ୍ତେ ମାନେ ଯେତେବେଳେ ଭାରତ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ସେତେବେଳେ ବହୁତ କଏଦୀମାନଙ୍କୁ ଏଇଠି ରଖାହେଇଥିଲା। ଆଉ ଆପଣମାନେ ତ କେବେ ଦେଖିନଥିବେ ଏମିତି ଜେଲ୍ ମାନେ ଭିତରେ, ଯଦି କିଏ କିଏ ଦେଖିଥିବେ କମେଣ୍ଟ କରିବେ, ଠିକ୍ ଅଛି। ତ ଆଜି ସେମିତିଆ ଗୋଟେ ଜେଲ୍କୁ ମୁଁ ଆସିଛି ଯେଉଁଟା କଲିକତାରେ ଅବସ୍ଥିତ। ଆଉ ଏଇଠି କ'ଣ କ'ଣ ମାନେ କିଏ କିଏ ଥିଲେ, କ'ଣ କ'ଣ ଅଛି ଦେଖିବା ପାଇଁ ବୋଲିକି ଫାଶୀ ମଞ୍ଚ ଅଛି, ଯେ ଲୋକମାନଙ୍କୁ ଫାଶୀ ଦିଆହେଇଥିଲା, ଆଉ କିଏ କିଏ ରହୁଥିଲେ, ସବୁକିଛି ମୁଁ ଆଜି କହିବି ଆଉ ଦେଖେଇବି ଆପଣମାନଙ୍କୁ। ଯେଉଁ ଏ ଜେଲ୍ଟାରେ ଯେଉଁ ଲୋକମାନେ ଥିଲେ, କଏଦୀମାନେ ଆମର ଭାରତ ଆଜାଦ ହେବା ସମୟରେ, ସେମାନଙ୍କର କିଛି ମୂର୍ତ୍ତି ବଗେରା ରଖାହେଇଛି। ମୁଁ ଆଜି ଆସିଛି ଗୋଟେ ନୂଆ ଜାଗାକୁ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ମୁଁ ନେଇକିରି ଆସିଛି। ଆଉ ଭାରତ ଯେତେବେଳେ ଆଜାଦ ହେଇଥିଲା କେତେ କଷ୍ଟ କରି ଲୋକମାନେ, ସ୍ୱାଧୀନତା ସଂଗ୍ରାମୀମାନେ ବିଦ୍ରୋହ କରିକି ଅଂରେଜ ବିରୁଦ୍ଧରେ ଆମକୁ ଆଜାଦି ଦେଇଥିଲେ। ତ ସେମାନଙ୍କର କିଛି ଜିନିଷ ଅଛି, ତା ସହିତ ଆଉ ବହୁତ କିଛି ଅଛି ଏ ଜେଲ୍ ଭିତରେ ଦେଖିବା ପାଇଁ ବୋଲିକି। ତ ଚାଲ ଆରମ୍ଭ କରିବା ଆଜିର ବ୍ଲଗ୍। ତ ମୋ ପଛରେ ବିଲ୍ଡିଂଟା ଦେଖୁଛନ୍ତି, ଏଠି କିଏ କିଏ ଥିଲେ ଦେଖନ୍ତୁ, ସେମାନଙ୍କର ନାଁ ଲେଖା ହେଇଛି। ନେତାଜୀ କକ୍ଷ, ବିଧାନ ଚନ୍ଦ୍ର ରାୟ କକ୍ଷ, ଚିତ୍ତରଞ୍ଜନ ଦାସ ଆଉ ଯତୀନ୍ଦ୍ର ମୋହନ ସେନଗୁପ୍ତ, ଏମାନଙ୍କର କକ୍ଷ ଏଇଠି ଅଛି, ଠିକ୍ ଅଛି। ଆଉ ଉପରେ ସୁଭାଷ ଚନ୍ଦ୍ର ବୋଷଙ୍କର କକ୍ଷ ଅଛି, ତଳେ ଆଉ କିଏ କିଏ ଅଛି ଯିଏ ଯାଇକି ଦେଖିବା, ଠିକ୍ ଅଛି, ଚାଲନ୍ତୁ। ଆକ୍ଚୁଆଲି ଏଇଠି ଆମର ଭାରତର ଲେଖା ହେଇଛି ଦେଖ, ଭାରତର ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଆମର ବଙ୍ଗାଳର ଡକ୍ଟର ବିଧାନ ଚନ୍ଦ୍ର ରାୟ, ତାଙ୍କର ଏ ହେଉଛି କକ୍ଷ, ତାଙ୍କର ମୂର୍ତ୍ତି ମଧ୍ୟ ଏଇଠି ଅଛି ଭିତରେ ଦେଖିପାରୁଛନ୍ତି ତ, ଡକ୍ଟର ବିଧାନ ଚନ୍ଦ୍ର ରାୟ, ତାଙ୍କର କକ୍ଷ ଏଇଠି ଥିଲା, ଏଇଠି ତାଙ୍କୁ ରଖା ହେଇଥିଲା। ମାନେ କେତେ କଷ୍ଟରେ ସେ ଥିଲେ ଦେଖନ୍ତୁ। ତ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଜେଲ୍ ଅଛି ଏ ସେଲ୍ ଗୁଡ଼ାକ ଆର ଯେଉଁ ଲକ୍ ସିଷ୍ଟମ୍ ଅଛି, ମାନେ ଦେଖନ୍ତୁ କେତେ ମୋଟା ଦିବାଲ, ଆଉ ଦିବାଲ ଏତେ ମୋଟା ତମ ହାତ ବାହାରୁ ବାହାର କରି ଖୋଲି ପାରିବନି। ମତଲବ ଏଇଠି ଏତେ ବଡ଼ ମାନେ ଗେଡ଼ା ଦିଆହେଇଛି, ଆଉ ତାର ଯେ ଲକ୍ ଏଇ ଭିତରେ ଅଛି, ଦେଖିପାରୁଛନ୍ତି ତ? ମତଲବ ଗୋଟେ ଲୋକ ଯଦି ଭିତରେ ପୁରା ହେବ ସିଏ ଏକଦମ ବାହାରିକି ଆସିପାରିବନି। ଆଉ ବହୁତ ମୋଟା ମୋଟା ଲୁହା ରଡ଼୍, ଠିକ୍ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା ଏ ରୁମ୍ ଭିତରେ ହିଁ ଆପଣଙ୍କୁ ଦେଖନ୍ତୁ ସେ କୁଣେ ଦେଖୁ ଯେ ସେଇଠି ହେଉଛି ପିସାବ କରିବା ପାଇଁ, ଆପଣ ବାଥରୁମ୍ ଯିବା ପାଇଁ ବୋଲିକିରି ଏସବୁ ବନ୍ଦୋବସ୍ତ କରାହେଇଛି। ମତଲବ ଗୋଟେ ରୁମ୍ ଭିତରେ ଆପଣ ବାଥରୁମ୍ କରନ୍ତୁ ଆଉ ପିସାବ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଏଇ ଭିତରେ ହିଁ ରୁହନ୍ତୁ। ଏଇଟା ଯେଉଁ ଅଛି ସିଡ଼ିରେ ଯିବା ଉପରକୁ, ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରକୁ ଦେଖିବା ସେଇଠି କିଏ କିଏ ଥିଲେ। ସେ ତ ବର୍ତ୍ତମାନ ଆପଣ ମୋ ପଛରେ ଦେଖିପାରୁଛନ୍ତି କି ଏଇଟା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷର କକ୍ଷ। ଦେଖନ୍ତୁ ଆପଣ ସୁଭାଷ ଚନ୍ଦ୍ର ବୋଷଙ୍କର ମୂର୍ତ୍ତି ମଧ୍ୟ ଦେଖିପାରୁଛନ୍ତି। ଆଉ ଏଇଠି 23 ଜାନୁଆରୀ 1930ରୁ ନେଇକି 23 ସେପ୍ଟେମ୍ବର 1930 ପର୍ଯ୍ୟନ୍ତ ସୁଭାଷ ଚନ୍ଦ୍ର ବୋଷ ଏଇଠି ଥିଲେ। ଏଇଟା ଦେଖିଲା ବେଳକୁ ପୁରା ରୋମ ଟାଙ୍କୁରି ଯାଉଛି, ଡର ଲାଗୁଛି। ଦେଖନ୍ତୁ ଜେଲ୍ ଗୁଡ଼ାକ କେମିତି ହେଇଛି, ଛୋଟ ଛୋଟ 10 ବାଇ 10ର ରୁମ୍। ଏଇଟା ହେଉଛି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଠିକ୍ ଅଛି, ତାଙ୍କର ରୁମ୍ ଥିଲା। ଆଉ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କର ମୂର୍ତ୍ତି ମଧ୍ୟ ଏଠି ରଖାହେଇଛି। ଦେଖନ୍ତୁ ଇଏ ହେଉଛନ୍ତି ଆମର ଦେଶପ୍ରିୟ ଜିତେନ୍ଦ୍ର ମୋହନ ସେନଗୁପ୍ତଙ୍କର କକ୍ଷ, ଠିକ୍ ଅଛି। ଦେଖନ୍ତୁ ତାଙ୍କର ମଧ୍ୟ ମୂର୍ତ୍ତି ଭିତରେ ରଖାହେଇଛି।
ଜେଲର ସବୁଠୁ ବଡ଼ ଡେଞ୍ଜରସ୍ ଜିନିଷ ଯେଉଁଟା ହେଉଛି, ଯେଉଁଟା ଦେଖିବା ପାଇଁ ଲୋକମାନେ ମେନଲି ଆସନ୍ତି, ସେଇଟା ହେଉଛି ଫାଶୀର ମଞ୍ଚ। ଠିକ୍ ଅଛି, ଯେଉଁଠି ମତଲବ ଯେଉଁ ଫାଶୀ ଖୁଣ୍ଟରେ ଏଠି ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଫାଶୀ ଦିଆହେଇଥିଲା, ତ ସେ ଫାଶୀର ମଞ୍ଚ ବର୍ତ୍ତମାନ ଆମେ ଯିବା ଦେଖିବା ପାଇଁ ବୋଲିକି। ଦେଖନ୍ତୁ, ସାମ୍ନାରେ ଫାଶୀର ମଞ୍ଚ ଦେଖାଯାଉଛି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଏଠିକି ବହୁତ ବହୁତ ଜାଗାରୁ ବହୁତ ବହୁତ ଲୋକ ଆସନ୍ତି ଦେଖିବା ପାଇଁ ବୋଲି, ବୁଝିଲେ ନା? ଏମିତି କିଏ ମତଲବ ଖାଲି ଅଛି ବର୍ତ୍ତମାନ, ବର୍ତ୍ତମାନ ଖୋଲିଛି ତ ଖାଲି ଖାଲି ଅଛି। ଏଇଟା ହେଉଛି ସେ ଫାଶୀର ମଞ୍ଚ। ଦେଖ, କେମିତି ଲାଗିଲା ଦେଖିକିରି ଫାଶୀର ମଞ୍ଚ? କେବେ ଦେଖିଥିଲ ଫାଶୀର ମଞ୍ଚ? ଯେଉଁଠି ଫାଶୀ ଦିଆଯାଉଛି, ଟିଭିରେ ଫିଲ୍ମରେ ଦେଖିଥିବେ, କିନ୍ତୁ ଓରିଜିନାଲ୍ ଫାଶୀର ମଞ୍ଚ ହେଉଛି ଏଇଟା। ଦେଖନ୍ତୁ, ମୁଣ୍ଡ ଖରାପ ହେଇଯାଉଛି, ଭୟ ଲାଗୁଛି ଦେଖିବା ପାଇଁ ବୋଲିକି। ଆକ୍ଚୁଆଲି ମୁଁ ତ କେବେ ଦେଖିନଥିଲି। ମାନେ ଏଇଠି କେତେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦିଆହେଇଛି ଫାଶୀ। ଆଚ୍ଛା, କଥା ଶୁଣାଯାଉଛି ସବୁଠୁ ଲାଷ୍ଟ ଯେଉଁ ଫାଶୀ ଦିଆହେଇଥିଲା, ଧନଞ୍ଜୟକୁ ଦିଆହେଇଥିଲା ଏଇଟା ଫାଶୀ। ଆପଣ ଶୁଣିଥିବେ, ଧନଞ୍ଜୟ ଯେଉଁ ରେପ୍ କେସ୍ରେ ଧରା ହେଇଥିଲା, ତାକୁ ଲାଷ୍ଟ ଫାଶୀ ଦିଆହେଇଥିଲା। ତାପରେ ଏଇଟା ଆଉ ଫାଶୀ ଫାଶୀ କିଛି ହେଇନି, କିନ୍ତୁ ତା ପୂର୍ବରୁ ଯେଉଁ ଫାଶୀ ଦିଆହେଇଥିଲା ଅଛି।
वन्दे मातरम्, वन्दे मातरम्, सुजलां सुफलां।
ସବୁଠୁ ରୋମାଞ୍ଚକର ଜିନିଷ ଯେଟା ହେଉଛି, ଏଠିକି ଫାଶୀ ଦେଲା ପରେ ତ ଯେତେବେଳେ ବଡ଼ିଟା ପ୍ରାଣ ହରେଇଦିଏ, ସେତେବେଳେ ତାପରେ କ'ଣ ହେଉଛି ନା, ଏ ଛୋଟ ଯେଉଁ ରୁମ୍ଟା ଦେଖୁଛନ୍ତି, ଏ ଯେଉଁ ରୁମ୍ଟା ଦେଖୁଛନ୍ତି, ଏ ରୁମ୍, ଏ ଛୋଟ ରୁମ୍ ଗୋଟେ ଅଛି ଅଣ୍ଡରଗ୍ରାଉଣ୍ଡରେ। ତ ବଡ଼ିଟା ତଳକୁ ଆସେ, ବଡ଼ିଟା ତଳକୁ ଆସିକିରି ସେ ରୁମ୍ରୁ ବାହାରକୁ ବାହାର କରାହୁଏ। ଠିକ୍ ଅଛି, ତ ଏଇଟା ଗୋଟେ ଛୋଟ ମାନେ ରୁମ୍ ଅଛି ତଳେ, ଉପରେ ପ୍ଲେଟ୍ ଅଛି। ପ୍ଲେଟ୍ଟା ହଟିଯାଏ, ପ୍ଲେଟ୍ଟା ହଟି ସାରିଲା ପରେ ବଡ଼ିଟା ଝୁଲିକି ପ୍ରାଣଟା ପଳାଏ। ତାପରେ ବଡ଼ିଟାକୁ ଏ ରୁମ୍ ବାଟେ ବାହାର କରାହୁଏ। ଆଚ୍ଛା, ମୋ ପଛରେ ଯେଉଁ ରୁମ୍ଟା ଦେଖୁଛନ୍ତି, ସେ ରୁମ୍ରେ ଆପଣଙ୍କୁ କିଛି ଛୋଟ ଛୋଟ ମୂର୍ତ୍ତି ଦେଖାଯାଉଛି। ଠିକ୍ ଅଛି, ସେ ମୂର୍ତ୍ତି ଯେଉଁ ଅଛି ସେଇଟା କ'ଣ ମାନେ ଆକ୍ଚୁଆଲି ଯେତେବେଳେ ଫାଶୀ ଦିଆଯାଉଥିଲା ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ତ ସେମାନଙ୍କର ଯେଉଁ ସାଙ୍ଗସାଥିମାନେ ଅନ୍ୟମାନେ ଯେଉଁମାନେ ଜେଲରେ ଥିଲେ, ଠିକ୍ ଅଛି, ତ ସେମାନଙ୍କୁ ସେଇଠି ରଖାହେଉଥିଲା ଆଉ ସେମାନଙ୍କୁ ତାଙ୍କ ସାମ୍ନାରେ ହିଁ ଦିଆହେଉଥିଲା କି ସେମାନେ ଭୟରେ ଯେମିତି କିଛି କହିପାରିବେ କି କିଛି ମତଲବ ତାଙ୍କ ଯେଉଁଟା ଅଂଗ୍ରେଜ ସରକାର ଜାଣିନି କି କିଛି ଏମିତି ସିକ୍ରେଟ୍ ଜିନିଷ କିଛି ଅଛି ଯେଉଁଟା କହିପାରିବେ, ସେଇ ହିସାବରେ ସେମାନଙ୍କୁ ରଖାହେଇଥିଲା। ତାଙ୍କ ସାମ୍ନାରେ ହିଁ ଏଠି ଫାଶୀ ଦିଆହେଉଥିଲା। ତ ସେଥିପାଇଁ ସେ ସେଲ୍ ଗୁଡ଼ାକ ଅଛି, ଆପଣମାନେ ଦେଖିପାରୁଛନ୍ତି କି ଦେଖନ୍ତୁ କି ମାନେ ଡରିକିରି ଦୁଃଖରେ କେମିତି ଅଛି। ମାନେ ସେ ସମୟଟା ତ ଆପଣ ଆଖି ବନ୍ଦ କରି ଟିକେ ଚିନ୍ତା କରନ୍ତୁ କି କେମିତି ଥିଲା ସେତେବେଳର ଦୃଶ୍ୟ। ଆଉ ଯେଉଁ ମୋ ପଛପଟେ ଏ ଯେଉଁ ରୁମ୍ଟା ଦେଖୁଛନ୍ତି, ଏ ରୁମ୍ଟା ଆକ୍ଚୁଆଲି କାହିଁକି ଅଛି? ଏ ରୁମ୍ଟା ହେଉଛି ମାନେ ମେଡ଼ିକାଲ ଚେକଅପ୍ ପାଇଁ ବୋଲିକି। ମାନେ ଯେତେବେଳେ ଗୋଟେ ଲୋକକୁ ଅଣା ହେଉଥିଲା ଫାଶୀ ଦେବା ପାଇଁ ବୋଲିକି, ତ ସେତେବେଳେ ଏ ରୁମ୍ଟା ଭିତରେ ତାର ମେଡ଼ିକାଲ ଚେକଅପ୍ ହେଉଥିଲା। ଠିକ୍ ଅଛି, ଆପଣମାନେ ଦେଖିପାରୁଛନ୍ତି ଏଇଠି ବେଡ଼୍ ପରିକା ଅଛି। ତ ସାର ମେଡ଼ିକାଲ ଚେକଅପ୍ ସେତେବେଳେ ହେଉଥିଲା। ପ୍ଲସ୍ ଫାଶୀ ଦେବା ପରେ ଯେତେବେଳେ ଫାଶୀ ଦିଆଯାଉଥିଲା, ତାପରେ ବଡ଼ିଟା ଭିତରେ ଆକ୍ଚୁଆଲି ଜୀବନ ଅଛି ନା ନାହିଁ ସେଇଟା ମଧ୍ୟ କନଫର୍ମ କରିବା ପାଇଁ ବୋଲିକି ଏ ରୁମ୍କୁ ଅଣା ହେଉଥିଲା। ଠିକ୍ ଅଛି, ତ ଏଇଟା ବଡ଼ିଟା ରଖିକି ତାର ମଇନା ତଦନ୍ତ ହେଉଥିଲା, ତାପରେ ବଡ଼ିଟାକୁ ଏଇଠୁ ବାହାର କରାଯାଉଥିଲା। ମାନେ ରୁମ୍ଟା ସାମ୍ନାସାମ୍ନି ଆପଣ ଦେଖିପାରୁଛନ୍ତି, ପୁରା ଫାଶୀ ମଞ୍ଚରେ ଦେଖାଯାଉଛି, ଦେଖୁଛନ୍ତି ତ? ବର୍ତ୍ତମାନ ଆମେ ଯେଉଁଠିକି ଯାଉଛେ, ରୁମ୍ ଗୁଡ଼ାକ ଯେଉଁ ଅଛି, ସେଲ୍ ଗୁଡ଼ାକ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ପୁରା ମାନେ କଣ୍ଟା ଦେବ ଦେହରେ। ଏଇଟା ହେଉଛି ଗୋଟେ ଛୋଟ ରୁମ୍, ଠିକ୍ ଅଛି, ଆପଣ ଦେଖିପାରୁଛନ୍ତି ଛୋଟ ରୁମ୍। ଏଇଟା ହେଉଛି ଗୋଟେ ସେଲ୍, ଠିକ୍ ଅଛି। ଏ ଛୋଟ ସେଲ୍ରେ ଦେଖନ୍ତୁ, ଏଇଟା ଅଛି ମାନେ ଆପଣ ପାଇଖାନା କରନ୍ତୁ କି ପିସାବ କରନ୍ତୁ, ଯାହା ମାନେ ଯାହା କରୁଥିଲେ ସେ ଏଇଠି ଯେଉଁମାନେ ରହୁଥିଲେ ଜେଲରେ, ସେମାନଙ୍କ ପାଇଁ ଛୋଟ ରୁମ୍ ଥିଲା। ଆଉ ଏଇଟା ସିମେଣ୍ଟର ଏମିତି ଗୋଟେ ଖଟ ପରିକା ଅଛି, ସିମେଣ୍ଟର ଚେୟାର ପରିକା, ଏଇଠି ରହୁଥିଲେ। ମତଲବ ଯେତେବେଳେ ଫାଶୀ ଦେବାକୁ ନେଇକିରି ଅଣା ହେଉଥିଲା, ତାର କିଛି ସମୟ ପୂର୍ବରୁ ଏସବୁ ରୁମ୍ ଗୁଡ଼ାକରେ ରଖା ହେଉଥିଲା କି ଲାଷ୍ଟ ଯେଉଁ ଭାଗବତ ଗୀତା ଦେଲେ କି କୋରାନ ଦେଲେ ପଢ଼ିବା ପାଇଁ ବୋଲିକି। ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାନେ ଯିଏ ଯାହାର ଫାଶୀ ହେଉଥିଲା, ସେମାନଙ୍କୁ ଫାଶୀ ଦେବାର ପୂର୍ବ ମୁହୂର୍ତ୍ତରେ ଆଣିକିରି ଏସବୁ ରୁମ୍ରେ ରଖୁଥିଲେ। ଦେଖନ୍ତୁ, ଯେତେବେଳେ ଫାଶୀ ହେଉଥିଲା, ଫାଶୀ ଦେବା ପୂର୍ବ ମୁହୂର୍ତ୍ତର ମାନେ ଏଇଟା ହେଉଛି ରୁମ୍। ଆକ୍ଚୁଆଲି ଏ ଯେଉଁ ସେଲ୍ଟା ଅଛି, ଏ କକ୍ଷଟା ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କର କକ୍ଷ।
ପଣ୍ଡିତ ଜବାହରଲାଲ ନେହେରୁ 17 ଫେବୃଆରୀ 1934ଠୁ ନେଇକି 9 ଫେବୃଆରୀ ଉଣେଇଶ 9 ମେ 1934 ପର୍ଯ୍ୟନ୍ତ ଏଇଠି ଥିଲେ। ଠିକ୍ ଅଛି। ଏଇଟା ହେଉଛି ତାଙ୍କର କକ୍ଷ। ଏଇଠି ମୋଟ ତିନି ଚାରିଟା କକ୍ଷ ଅଛି। ତ ଏ ଚାରିଟା କକ୍ଷରୁ ତୁମର ଇଏ ବିଧାନ ଚନ୍ଦ୍ର ରାୟ ମଧ୍ୟ ଅଛନ୍ତି ଏଇଠି। ଆଉ ଏଇଠି ଜବାହରଲାଲଙ୍କର ଗୋଟେ ଛୋଟ ମେଡ଼ାଲ ପରିକା ଗୋଟେ ଜିନିଷ ଅଛି। ଆଉ ଏଇଟା ହେଉଛି ଡକ୍ଟର ବିଧାନ ଚନ୍ଦ୍ର ରାୟର ମଧ୍ୟ କକ୍ଷ ଏଇଟା। ତ ଏମିତି କିଛି ଅଛି ଏ ଜାଗାଟା, ଦେଖିପାରୁଛନ୍ତି। ଆଉ ସେଇଠି କେତେ ସୁନ୍ଦର ଗୋଟେ ମୂର୍ତ୍ତି ଅଛି ଇନ୍ଦିରା ଗାନ୍ଧୀଙ୍କର। ଯେତେବେଳେ ଜବାହରଲାଲ ନେହେରୁଙ୍କ ସହିତ ଦେଖା କରିବାକୁ ଇନ୍ଦିରା ଗାନ୍ଧୀ ଆସୁଥିଲେ, ତ ସିଏ ଏଇଠି ଏମିତି ୱେଟ୍ କରୁଥିଲେ। ତ ଆର କିଛି ନିର୍ଦ୍ଦେଶନା ଅଛି। ଆଉ କ'ଣ, ମାନେ କେତେ ଇତିହାସର ସାକ୍ଷୀ ହେଇକିରି ଅଛି ଏ ଜେଲଟା, ବୁଝିପାରୁଛନ୍ତି ତ?
বাঙালির আশা বাঙালির।
ଦେଖନ୍ତୁ, ଯୋଉଠି ଦେଖିବ ମାନେ ଛୋଟ ଛୋଟ ସେଲ୍, କାହା ସହିତ କିଏ ଲିଙ୍କ ନାହିଁ। ଏଇଟା ଗୋଟେ ରୁମ୍, ଆଉ ଏଇ ରୁମ୍ ସାଥିରେ ମାନେ ପାଖ ପଡ଼ିଶା ପଡ଼ିଶା ସହିତ କାହାର କିଛି ସହିତ ଲିଙ୍କ ନାହିଁ କିଛି। ସବୁ ବନ୍ଦ ହେଇକିରି ଅଛି, ଭିତରକୁ ଯାଇହେବନି। ସବୁ ଛୋଟ ଛୋଟ ସେଲ୍ ଦେଖୁଛନ୍ତି ତ, କାହା ସହିତ କାହା ସାଥିରେ ଲିଙ୍କ ନାହିଁ। ସବ୍ ସିଙ୍ଗିଲ୍ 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 ସିଙ୍ଗିଲ୍। ବାପରେ ବାପ, ଗେଟ୍ ଦେଖୁଛନ୍ତି? ଗେଟ୍ ତିନି ତିନିଟା ପୁରା ଏକଦମ ଇଏ ଲକ୍ ଅଛି ଆଉ ରୁମ୍ ଅଛନ୍ତି। ଆଚ୍ଛା, ଏଇଠି ଗୋଟେ ପୋଲିସ ମ୍ୟୁଜିୟମ୍ ଅଛି ପୋଲିସ ମାନଙ୍କର। ଠିକ୍ ଅଛି, ଏ ପୋଲିସ ମ୍ୟୁଜିୟମ୍ ଭିତରକୁ ଯାଇ ଦେଖିବା କ'ଣ ଅଛି ଭିତରେ। ଆକ୍ଚୁଆଲି ଏ ରୁମ୍ଟା ଭିତରେ ଆପଣଙ୍କୁ ମୁଁ ଦେଖାଉଛି ବହୁତ ସାରା ବମ୍। ଠିକ୍ ଅଛି। ଯେତେବେଳେ ମାନେ ଆଗର କେଉଁ କେଉଁ ପ୍ରକାର ବମ୍, ପିସ୍ତଲ ୟୁଜ୍ ହେଉଥିଲା, ସବୁ ଏଇଠି ରଖା ହେଇଛି। ଏଇଟା ହେଉଛି ବ୍ରାସ୍ ବମ୍, ବ୍ରାସ୍ ବମ୍। ଏଇଟା ହେଉଛି ଆଇରନ୍ ବମ୍ ସେଲ୍। ଏଇଟା ହେଉଛି ଏଇଟା ବୋମାର ଖୋଳ, ବୋମାର ଖୋଳ। ଠିକ୍ ଅଛି। ଏଇଟା ହେଉଛି କପର ବୋମାର ଖୋଳ। ଆଉ ଏଇଟା ହେଉଛି ଉଡେନ୍ ବମ୍ ଖୋଳ। ଏଇଟା ଗୋଟେ ପ୍ରକାର ବମ୍, ଆଉ ଏଇଟା ହେଲେ ଗୋଟେ ପ୍ରକାର ବମ୍। ଏଇଟା ବ୍ରାସ୍ ବମ୍ ସେଲ୍। ଆଉ ଏପଟେ ବହୁତ ସାରା ଗନ୍ ରଖାହେଇଛି। ଦେଖନ୍ତୁ, ପିସ୍ତଲ। ଏଇଟା ହେଉଛି 1910 ମସିହାରେ ଖୁଲନା ଯଶୋର ଗ୍ୟାଙ୍ଗ, ଠିକ୍ ଅଛି, ସେମାନଙ୍କର ୟୁଜ୍ କରିବାର ବନ୍ଧୁକ। କେତେ ପ୍ରକାର ବନ୍ଧୁକ ଅଛି ଏଠି। ଏବେ କହିବାକୁ ଗଲେ କେତେ ଛୋଟ ଛୋଟ ବନ୍ଧୁକ ଏଇଟା ଅଛି ଦେଖନ୍ତୁ। ଏଡ଼ିକି ଏଡ଼ିକି ବନ୍ଧୁକ, ଏଡ଼ିକି ଏଡ଼ିକି କେତେ ଛୋଟ ଛୋଟ ବନ୍ଧୁକ, ଆଉ କେତେ ଡେଞ୍ଜର। ସିକ୍ସ ଚେମ୍ବର, ଇଏ ସିକ୍ସ ଚେମ୍ବର ବନ୍ଧୁକ, ଠିକ୍ ଅଛି। ଏଇଟା ଗୋଟେ ଚେମ୍ବର ବନ୍ଧୁକ, ଏଇଟା ସିକ୍ସ ଚେମ୍ବର ବନ୍ଧୁକ।
वन्दे मातरम्, वन्दे मातरम्। सुजलां सुफलां मलयज शीतलाम्।
ଆକ୍ଚୁଆଲି 1910 ମସିହାଠୁ ନେଇକରି 1947 ମସିହା ପର୍ଯ୍ୟନ୍ତ ମାନେ ଯେତେ ପ୍ରକାର ଅସ୍ତ୍ରଫସ୍ତ୍ର ମିଳିଥିଲା ଲୋକମାନଙ୍କଠୁ, ସେତେବେଳେ ଯେଉଁ କେସ୍ ଥିଲା, ଯେଉଁମାନେ ଜେଲରେ ଥିଲେ ୟା ଯେଉଁମାନେ ଲଢ଼େଇ କରୁଥିଲେ, ତ ସେମାନଙ୍କର ଯେତେ ଅସ୍ତ୍ର, ବମ୍, ହଁ, ଯାହା ୟୁଜ୍ ହେଉଥିଲା ସବୁ ଏ ଭିତରେ ରଖାହେଇଛି। ଆଉ ବହୁତ ସାରା ରୁମ୍ ଅଛି, 10 11ଟା ରୁମ୍ ଅଛି, ଠିକ୍ ଅଛି। ଏ ପ୍ରତ୍ୟେକଟା ରୁମ୍ରେ ଗୋଟେ ଗୋଟେ ତୁମର ମାନେ ଦେଖିବା ପାଇଁ ସାମାନ ଅଛି। ତ ବହୁତ ଭଲ ଲାଗିଲା ଦେଖିକିରି। କେବେ ତ ଜୀବନରେ ଆମେ ଦେଖିନେ, ଏଗୁଡ଼ାକ ଭଲ ଲାଗିଲା ଦେଖିକିରି। ମାନେ ଗୋଟେ ଜେଲକୁ ଆସିଲେ ଏସବୁ ଜିନିଷ ଦେଖିବାକୁ ମିଳିଥାଏ। ଆକ୍ଚୁଆଲି ଏ ଯେଉଁ ରୁମ୍ଟାକୁ ଯିବା ବର୍ତ୍ତମାନ ଦେଖିବା, ଏ ରୁମ୍ଟା ଯେମିତି ଆଗେ ଥିଲା ବର୍ତ୍ତମାନ ମଧ୍ୟ ସେମିତି ଆଗା ଅଛି। ଆଉ ଆଗରେ ଯେଉଁ କଏଦୀମାନଙ୍କୁ ରଖାହେଉଥିଲା, ସେ କଏଦୀମାନଙ୍କୁ କେଉଁ ହିସାବରେ ମାନେ କଷ୍ଟ ଦିଆହେଉଥିଲା, ଠିକ୍ ଅଛି, ତ କେଉଁ ହିସାବରେ କଷ୍ଟ ଦିଆହେଉଥିଲା, କେମିତି ରହୁଥିଲେ, ଆକ୍ଚୁଆଲି ମାନେ ଏଇଟାକୁ କିଛି ମାନେ ବନେଇ ନାହାନ୍ତି, ଯେମିତି ଥିଲା ପୂର୍ବେ ଏଜ୍ ୟୁଜୁଆଲି ସେମିତି ରଖାହେଇଛି। ଆପଣ ଦେଖିପାରୁଥିବେ ଏଇଠି ଦେଖନ୍ତୁ କେମିତି ଚାବୁକରେ ଗୋଟେ ବ୍ରିଟିଶ ସୈନିକ ମାରୁଛି ଆମର ଇଣ୍ଡିଆନ୍ ଲୋକକୁ ଏଇଠି। ଆଉ ଏ ସାମ୍ନାରେ ଦେଖୁଛନ୍ତି କେମିତି ସୈନିକ ସାମ୍ନାରେ ହିଁ ତମର ଚୂଳ ଫୂଳ କାଟିବା ପାଇଁ ବୋଲିକି ଭଣ୍ଡାରୀ ଆସିକି କାଟୁଥିଲା ଚୂଳ, ମତଲବ କୁଆଡ଼େ କଏଦୀ ଭାଗିକି ପଳେଇବ, ଠିକ୍ ଅଛି।
ତ ଏମିତିକା ଦୃଶ୍ୟ ଅଛି, ସେ ଭିତରେ ଅଛି, ଭିତରେ ଯାଇ ଦେଖିବା ଭଲ ଭାବେ। ଦେଖ, ଏଇଠି ଅଛି ନା, ଏତେ ବଡ଼ ଗୋଟେ ରୁମ୍ ଅଛି। ପୁରା ରୁମ୍ଟାରେ କମ୍ ସେ କମ୍ 15-20ଟା କଏଦୀ ଅଛନ୍ତି, ମାନେ ତା ରେପ୍ଲିକା ରଖାହେଇଛି। ଆଉ ଆଗରୁ ଯେମିତି ଥିଲା ରୁମ୍ଟା ଆକ୍ଚୁଆଲି ସେଇ ହିସାବରେ ରଖାହେଇଛି। ଏଇଟା କିଛି ମାନେ ଠିକ୍ କରାହେଇନି, ଯେମିତି କଏଦୀମାନଙ୍କୁ ରଖାହେଉଥିଲା ସେ ପୁରୁଣା ଘର ହେଇକିରି ଅଛି। ଏଇଟା ଦେଖନ୍ତୁ, ଏତେ ବଡ଼, ଏତେ ସାରା ଲୋକଙ୍କ ପାଇଁ ବୋଲିକି ଏଇଠି ଗାଧୋଇବା ପାଇଁ ଗୋଟେ ଜାଗା ଅଛି। ଏଇଠି କପଡ଼ା ଫପଡ଼ା ସାଫ କରିବା ପାଇଁ ଅଛି, ଆଉ ଲୋକ ଗାଧୋଉଥିଲେ। ଆଉ ବାକି ଏଇଠି ଏମିତି ପାଣି ଫାଣି ରଖିବାର ବନ୍ଦୋବସ୍ତ ଥିଲା। ଆଉ ବେଡ଼୍ ଗୁଡ଼ା ଦେଖୁଛ ନା, ବେଡ଼୍ ଗୁଡ଼ା କେତେ ଛୋଟ ଛୋଟ, ମାନେ ଗୋଟେ ବେଡ଼୍ରେ ଗୋଟେ ଜଣେ ହିଁ ଶୋଇପାରିବ, ଠିକ୍ ଅଛି। ମାନେ ଏପଟ ସେପଟ ଯଦି ପଲଟି ଗଲେ ତଳେ ପଡ଼ିଯିବ ଖାଇକିରି। ତ ଲୋକମାନେ ଏମିତି ଥିଲେ କଏଦୀମାନେ, ଆଉ କେତେ କଷ୍ଟରେ ରହୁଥିଲେ। ତ ତାର କିଛି ନିର୍ଦ୍ଦେଶନା ଏଠି ଦିଆହେଇଛି। ଆଉ ଏଇଠି ଆକ୍ଚୁଆଲି ବଙ୍ଗାଳୀରେ ମାନେ କହୁଛନ୍ତି କି କେମିତି କ'ଣ କଥା ହେଉଥିଲେ ଦେଶ ପାଇଁ ବୋଲିକି, ହଁ, ଦେଶ ପାଇଁ କେତେ କଷ୍ଟରେ ରହୁଥିଲେ, କେତେ କଷ୍ଟ କରିକିରି ସେମାନେ କି କଥା ହେଉଥିଲେ, କ'ଣ ହେଉଥିଲେ, ସବୁ ଏଠି ମାନେ ସ୍ପିକରରେ ମାନେ କହୁଛନ୍ତି କ'ଣ କ'ଣ କଥା ହେଉଥିଲେ। ଆଉ ଏଠି ଚା ଫା ଏମିତି ବନେଇ ଖାଉଥିବାର, ଠିକ୍ ଅଛି। ଏଇଠି ଜଣଙ୍କର ଦେହ ଖରାପ ହେଇଯାଇଛି, ତାକୁ ଆଉ ଜଣେ ସାଙ୍ଗ ବୁଝଉଛି, ହଁ, କି ଏତେ ଏମିତି ନର୍ଭସ୍ ହେଲେ ହେବନି ବୋଲିକି। ହଁ, ତ ଏମିତି କିଛି ଦୃଶ୍ୟ ଅଛି ଏ ଭିତରକୁ। ଆପଣମାନେ ଆସିବେ, ଆସିକି ଦେଖିବେ କେତେବେଳେ କି ଏଇଟା କେମିତି କ'ଣ ରହୁଥିଲେ ଏଇଟା। ଆକ୍ଚୁଆଲି ଯୁଆଡ଼ୁ ଦେଖିବ ତମେ ଖାଲି ଲୁହାର ରଡ଼୍, ଲୁହାର ବାଡ଼, ମାନେ ସଡ଼ନଲି ଯଦି କିଏ ଚାହିଁବ କୁଆଡ଼େ ଯିବା ପାଇଁ ବୋଲିକିରି କୁଆଡ଼େ ଭାଗିକି ଯାଇପାରିବନି, ମାନେ ଏତେ ରେଷ୍ଟ୍ରିକ୍ସନ୍ରେ ରଖାହେଉଥିଲା କଏଦୀମାନଙ୍କୁ, ବୁଝିଲେ ତ। ଆଚ୍ଛା, ଏଇଟା ଆପଣ ଦେଖୁଛନ୍ତି ମୋ ପଛରେ, ମତଲବ ଆମେ ପୁରୁଣା ଯେଉଁ 5 ପଇସା, 10 ପଇସା, 1 ପଇସା, 2 ପଇସା, 3 ପଇସା ଯେଉଁ ଥିଲା, କଣା ପଇସା ଯେଉଁ ଥିଲା, ମାନେ କାର କାର ବାପା ମା ୟା ଦାଦା ଦାଦି, ହଁ, ଗୋସାଇଁ ବାପା ଗୋସାଇଁ ମା ଯେଉଁ ୟୁଜ୍ କରୁଥିଲେ ପଇସା, ସେ ପଇସାର ନିର୍ଦ୍ଦେଶନା ଦିଆହେଇଛି। ପୁରୁଣା ପୁରୁଣା କାଳର ଟଙ୍କାଟେ 2 ଟଙ୍କା, କିଏ କେତେ ପଇସା ୟୁଜ୍ କରୁଛନ୍ତି ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ, ଠିକ୍ ଅଛି। କେତେ ପଇସାଟା ଆପଣମାନେ ୟୁଜ୍ କରିବା ଶିଖିଛନ୍ତି? ମୁଁ ତ 5 ପଇସା ଯାଇ, ମାନେ 5 ପଇସାରେ ମୁଁ ୟୁଜ୍ କରିବା ଶିଖିଛି, ଠିକ୍ ଅଛି। ମୁଁ ଯେତେବେଳେ ଛୋଟ ପିଲା ଥିଲି ସେତେବେଳେ 5 ପଇସା ମୁଁ ୟୁଜ୍ କରିଛି। ଆପଣମାନେ କେତେ କେତେ ପଇସା ୟୁଜ୍ କରୁଛନ୍ତି ସେଇଟା କହିବେ, ଠିକ୍ ଅଛି। ତାର କିଛି ନିର୍ଦ୍ଦେଶନା ଦିଆହେଇଛି, ପୁରୁଣା ପୁରୁଣା କେଉଁ ସମୟରେ କେଉଁ କେଉଁ ପଇସା ଥିଲା, ୟୁଜ୍ ହେଉଥିଲା, ସେଗୁଡ଼ାକ ଦେଖାହେଇଛି ଏଇଟା।
স্বাধীনতা সংগ্রামের ইতিহাসে একটি উল্লেখযোগ্য স্থান আলিপুর জেল। ব্রিটিশ শাসনের পরাধীনতা থেকে স্বদেশকে মুক্ত করার প্রয়াসে সক্রিয়ভাবে ব্রতী বিদেশ থেকে পড়াশোনা, কিন্তু আসল রুজু করা হয় মানিকতলা বোমা ষড়যন্ত্র। কিন্তু দেয়াল কখনো বিপ্লবকে থামাতে পারা সম্ভব। গুপ্ত এজেন্সির দ্বারা গোপনে বালিশে লুকিয়ে রাখা 7টি পিস্তল, দড়ির মই এবং বোমা তৈরির উপকরণ।
ତ ମୋଟାମୋଟି ଜେଲଟା ପୁରା ଦେଖା ହେଇଗଲା। ତମେ ତ ଦେଖୁଥିବ ପୁରା ଚାରିଆଡ଼େ ଲୁହାର ବାଡ଼ ବାଡ଼ ବାଡ଼। ଆଉ ଦେଖ କାନ୍ଥ ଗୁଡ଼ାକ କେତେ ବଡ଼ ବଡ଼, ମାନେ ବହୁତ ବଡ଼ ବଡ଼ କାନ୍ଥ ଗୁଡ଼ାକ ପାର କରିକି ଯାଇପାରିବନି ହେଲେ। ହଁ, ଆଉ ଚାରିପଟେ ୱାଚ୍ ଟାୱାର ଅଛି ବଡ଼ ବଡ଼, ମାନେ ବହୁତ ସାରା, ମତଲବ ଦେଖୁଛନ୍ତି ତ କେମିତି ଅଛି। ତ ଏମିତି କିଛି ଥିଲା, ସ୍ୱାଧୀନତା ସଂଗ୍ରାମୀମାନେ ଜେଲରେ ରହୁଥିଲେ। ତ ଆପଣମାନେ କେତେବେଳେ ଆସିବେ ଯଦି କଲିକତା, ନିଶ୍ଚୟ ଏଇଟାକୁ କହୁଛନ୍ତି ଆଲିପୁର ଜେଲ୍ ମ୍ୟୁଜିୟମ୍। ଏଇଟା ଗୋଟେ ବର୍ଷେ ହେଲା ମାନେ ସୁରୁ ହେଇଛି। ଆକ୍ଚୁଆଲି ଜେଲ୍ ଆଗେ ଜେଲ୍ ଥିଲା, ଜେଲ୍ଟାକୁ ମ୍ୟୁଜିୟମ୍ରେ ପରିଣତ କରାଯାଇଛି। ତ ବହୁତ ଭଲ ଲାଗିଲା, ବହୁତ ଇତିହାସ ବିଷୟରେ ଜାଣିବାକୁ ମିଳିଲା। ଆଉ କେବେ ଜେଲ୍ରେ ସୁଭାଷ ଚନ୍ଦ୍ର ବୋଷ ଥିଲେ, ଏ ରାସ୍ତାରେ ସେ ଚାଲିଥିବେ, ଠିକ୍ ଅଛି। ବହୁତ ସାରା ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ସେମାନେ ମଧ୍ୟ ଏ ରାସ୍ତାରେ ଚାଲିଥିବେ। ତ ଆଜି ସେ ରାସ୍ତାରେ ଆମେ ମଧ୍ୟ ଚାଲିଲେ, ତ ବହୁତ ଭଲ ଲାଗିଲା। ଆଉ କ'ଣ କହିବି, ଆଉ ଏ ଜେଲ୍ଟା ତ ଦେଖିଲି ଗଲା, ଆପଣମାନଙ୍କୁ ଦେଖେଇଲି। ଚାଲ, ଆଜିର ବ୍ଲଗ୍ଟା କେମିତି ଲାଗିଲା କହିବେ, ଠିକ୍ ଅଛି। ଆଉ ଥରେ ମିଶିବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ, ନୂଆ ଜାଗାକୁ ଯାଇକି। ଆଉ ଆପଣମାନେ ଶୀଘ୍ର ଶୀଘ୍ର ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋର ଭିଡ଼ିଓ, ଟିକେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଠିକ୍ ଅଛି। ତ ତେବେ ମୁଁ ଆହୁରି ମାନେ ମୋତେ ଭଲ ଲାଗିବ ଆହୁରି ନୂଆ ନୂଆ କରି କିଛି ଜିନିଷ ଦେଖେଇ ପାରିବି ଆପଣମାନଙ୍କୁ। ତ ଚାଲ ରହୁଛି ତାହେଲେ, ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ଟାଟା।